ଶ୍ରମ ସମ୍ମିଳନୀ ଅନୁସାରେ 26,000 ଟଙ୍କା ଭତ୍ତା ଦେବା କଥା, ସେମାନଙ୍କୁ 10,000 ଟଙ୍କା ପେନସନ ଏବଂ ଶ୍ରମିକର ମାନ୍ୟତା ଦେବା କଥା ବୋଲି କୁହାଯାଉଛି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ତାର ଉପରେ ଗୁରୁତ୍ୱ ଦେଉନାହାନ୍ତି। ଅଙ୍ଗନବାଡି କର୍ମୀଙ୍କୁ 6ଟା ପ୍ୟାକେଜ ଅତିରିକ୍ତ 56ଟା ପ୍ୟାକେଜ ଲଦି ଦିଆଯାଉଛି। ସରକାର ସମସ୍ତ କାମ ଅଙ୍ଗନବାଡି କର୍ମୀଙ୍କ ଉପରେ ଲଦି ଦେଉଥିବା ବେଳେ ସେମାନଙ୍କୁ ସେଇ ଜୀବନ ବଞ୍ଚିବା ଭଳି ବେତନର ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମଚାରୀ ସଂଘ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ 4ଟା ୟୁନିୟନର ମିଳିତ ଏ ଲଢ଼େଇ ହେଉଛି। ଯଦି ସରକାର ଆମର ଦାବିକୁ ମାନିବେ ନାହିଁ, ଆଗାମୀ ବଜେଟ ସତ୍ର ସମୟରେ ଆମେ ଦିବାରାତ୍ରି
ଶପଥ କର। ଏହାର ଧୂଳି ମୁଣ୍ଡରେ ମାର। ଏ ତ ସୁନାଠୁ ବଳି ଏ ଖାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଯେ ଦେଖିପାରୁଥିବେ ଦୃଶ୍ୟ, ଅଙ୍ଗନବାଡ଼ି କର୍ମୀଙ୍କର ଦୃଶ୍ୟ। ପାଖାପାଖି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ନିଜର ଅଧିକାର, ନିଜ ଦାବି ପାଇଁ ଏହି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ଯେଉଁ 5 ଦଫା ଦାବିକୁ ନେଇ ଆସି ବସିଛନ୍ତି। ନିଶ୍ଚିତ ଭାବରେ କାଲିଠାରୁ ଆଜି ପର୍ଯ୍ୟନ୍ତ ଅହରହ ରାସ୍ତା ଜାମ୍ ହେଇଛି ଏବଂ ଅଖ ଚକ ଜାମ୍ ହେଇଛନ୍ତି। ଇତିମଧ୍ୟରେ ଉପଯୁକ୍ତ ଉତ୍ତର ପାଇପାରିନାହାନ୍ତି, ଯେଉଁଥିପାଇଁ ସେମାନେ ଜିଦି ଧରି ବସିଛନ୍ତି। ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଉପଯୁକ୍ତ ନ୍ୟାୟ ବା ଉପଯୁକ୍ତ ଦାବି ବା ଉପଯୁକ୍ତ ଅଧିକାରର ମାନ୍ୟତା ଯେପର୍ଯ୍ୟନ୍ତ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଜାମ୍ ରହିବ, ଅଖ ଚକ ସବୁକିଛି ବନ୍ଦ ରହିବ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକର ମଧ୍ୟରେ ପ୍ରଥମ ଦାବି ହେଉଛି ଯେ କି ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ମାସିକ ବେତନ ପାଖାପାଖି 21,000 ଟଙ୍କା ହେବା ଦରକାର। ତା ସହିତ ଯେଉଁ ଆପଣଙ୍କର ରୋଷେଇଆ ରହୁଛନ୍ତି, ତାଙ୍କର ନିଶ୍ଚିନ୍ତ 10,500 ଏବଂ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା ଦେବା ସହିତ ଏଇ ଯେଉଁ ସରକାରଙ୍କ ତରଫରୁ ଯେମିତିକି ସ୍କୁଲରେ ଖରା ଛୁଟି ଘୋଷଣା କରାଯାଉଛି, ଠିକ୍ ସେମିତି ଏମାନଙ୍କର ମଧ୍ୟ ଖରା ଛୁଟି ଘୋଷଣା କରାଯିବା ଦରକାର। ନହେଲେ ଏମିତି ଆହୁରି ବି କିଛି ଯେଉଁ କେସ୍ ହେଇଛି ତାଙ୍କ ଉପରେ, ସେ କେସ୍କୁ ମଧ୍ୟ ପେଣ୍ଡିଂ କରାଯିବା ଦରକାର। ଏମିତି ବହୁତ କିଛି ଦାବି, 8 ଦଫାର 10 ଦଫା ଦାବି ନେଇକି ନିଶ୍ଚିତ ଭାବରେ ସରକାରଙ୍କ ନିଜର ଅଭିଯୋଗ କରିଛନ୍ତି ଏବଂ ନିଜର ଆନ୍ଦୋଳନକୁ ବଢ଼ାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି ବା ତାଙ୍କର ସବୁକିଛି ଦାବି ମାନିନାହାନ୍ତି, ତ ଏ ଆନ୍ଦୋଳନ ଲାଗି ରହିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରକାର ଏମାନଙ୍କ ଦାବି ମାନିନାହାନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଗାନ୍ଧୀ ମାର୍ଗର ଦୃଶ୍ୟ, ଯାହାକି ସ୍ପଷ୍ଟ ସୂଚନା ମୁଁ ଦେଉଛି ସେ ଜାଗାରୁ। ଆପଣଙ୍କ ପୁରା ଲାଇଭ୍ ଦେଖିପାରୁଥିବେ, ପୁରାପୁରି ସ୍ପଷ୍ଟ ସୂଚନା ଗାନ୍ଧୀ ମାର୍ଗରୁ, ଯେମିତି ଅଙ୍ଗନବାଡ଼ି କର୍ମୀ ନିଜର 5 ଦଫା ଦାବିକୁ ନେଇ କେମିତି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଉପସ୍ଥିତ ହେଇଛନ୍ତି ଏବଂ ସରକାରଙ୍କୁ କିପରି ବିଭିନ୍ନ ପ୍ରକାର ଢଙ୍ଗ ମାଧ୍ୟମରେ ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି, ହେ ନବୀନ ବାବୁ, ସମସ୍ତଙ୍କ କଥା ବୁଝୁ ତ ଆମ କଥା ନିଶ୍ଚିନ୍ତ ବୁଝ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର। ନିଶ୍ଚିତ ଭାବରେ ଏଇଟା ଗାନ୍ଧୀ ମାର୍ଗର ଦୃଶ୍ୟର ଚିତ୍ର ଆପଣ ଦେଖିପାରୁଥିବେ। ହଜାର ହଜାର, ପାଖାପାଖି 800ରୁ 900 ମିଟର ପର୍ଯ୍ୟନ୍ତ ଏ ଲମ୍ବ ଲମ୍ବିଛି। ଏ ଲମ୍ବ ସେତେବେଳେ ଉଠିବ ଯେତେବେଳେ ସରକାର ସବୁକିଛି ଦାବି ମାନିନେବେ। ମୁଖ୍ୟ ଦାବି ଗୁଡ଼ିକ କହିଲି ଆପଣଙ୍କୁ, 21,000 ଟଙ୍କା ଦରମା ଅଙ୍ଗନବାଡ଼ି କର୍ମୀଙ୍କର, ତା ସହିତ ଯେଉଁ ରୋଷେଇଆ ଅଛନ୍ତି ସେମାନଙ୍କର ମାସିକ 10,500। କିନ୍ତୁ ଇତିମଧ୍ୟରେ ସରକାରଙ୍କ ତରଫରୁ ଡେଲିଗେସନ୍ ଟିମ୍ ଆସିଛି ଏବଂ ତାଙ୍କ ତରଫରୁ କିଛି କର୍ମୀ ଯାଇଥିଲେ ଡେଲିଗେସନ୍ ଟିମ୍ରେ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଆଲୋଚନା ଆସିଛି, ନିଶ୍ଚିତ ଭାବରେ ତାଙ୍କୁ ସୁଫଳ ମିଳିପାରିନାହିଁ ଏବଂ ପରବର୍ତ୍ତୀ ସମୟରେ ଯେପର୍ଯ୍ୟନ୍ତ ତାଙ୍କୁ ଆଶାନୁ ମୁତାବକ ଫଳ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଦେଖିପାରୁଥିବେ। ପୁଣି ଆଜି ନିଶ୍ଚିନ୍ତ ଡେଲିଗେସନ୍ ଟିମ୍ ପୁଣି ଯିବ ଏବଂ ଆଶା କରାଯାଏ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଛି ଅଭିଳାଷ ବା ଦାବି ଅଛି, ସରକାର ପୂରଣ କରିବେ। ଆପଣମାନେ କ'ଣ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ ଯେ ଏ ଆନ୍ଦୋଳନ ରହିବା ଦରକାର ନା ଆନ୍ଦୋଳନ ହଟିଯିବା ଦରକାର।
ଗଡ଼ିଗଲା ଯେଉଁ କୋଣାର୍କ କଳା, ଦେଖିଲା ଦୁନିଆ ବିସ୍ମିତ ହୋଇ। ଆମେ ସେହି ଦେଶବାସୀ, କେତେ ପୁଣ୍ୟ